ବେ, କୁଦମ ଗଛ ନାହିଁ ବେ, କୁଦମ ଗଛ ସେପଟରେ, କଦମ ଗଛ କିଛି ନାହିଁ ବେ। କୁଣ୍ଟିଆ ଗଛ ନାହିଁ, କୁଦମ ଗଛ ନାହିଁ, କୁଦମ ଗଛ ବି ନାହିଁ। ହଁ ବେ, ତମେ ଏଇଠି ଠିଆ ହେଇଥାଅ ବେ। ହେ ପ୍ରଭୁ, ଭାଙ୍ଗି ସବୁ ଟୁକୁଡା ଟୁକୁଡା କରି ପକେଇଲା ରେ ଆମ୍ବ ଗଛ। ଏପଟ କେତେ ଭାଙ୍ଗିଯିବେ।
ସେପଟ ଗଛ।
କଣ କରିଛି ଭାଙ୍ଗିକି ବେ? ଏତେ ଭାଙ୍ଗି ଦେଇଛି ନା ତ ମାଲୋ। ଏଇଭଳିଆ କରିଛି ନା, ଏତେ ଜୋର ପବନ ହେଇଛି ନା ବେ। ଆସନ୍ତୁ ଦେଖିବା ବେ, କାଳିଆର ଘର ନାହିଁ ଆଉ, ଅବସ୍ଥା ପୁରା ଉଡେଇ ନେଇଛି ରେ ମା। ରାସ୍ତାରେ କେତେ ବଡ ବଡ ଡାଳ ଭାଙ୍ଗି ପକେଇଛି ମା ଲୋ ମା।
ଆରେ ଡାଳ ପୁରା ଭାଇ, ଡାଳ ପୁରା ଇଏରେ ଲାଗିଛି।
ମାଳତୀ ଘର ଉଡେଇ ନେଇଛି ପୁରା। ଚାଲନ୍ତୁ ଦେଖିବା କିଏ ଶୋଇଛି। ନାନୀ ବି, ମାଳତୀ ନାନୀ ଘର ପୁରା ଉଡେଇ ନେଇଛି ଲୋ ଲୋ। ଟ୍ରାନ୍ସଫର୍ମର ଉପରେ କେତେ ବଡ ଡାଳ ପଡିଯାଇଛି ମା।
ତମ ପଡିଆକୁ ଚାଲୁନ।
କେତେ ଜୋରେ ପବନ ହେଲା ବେ।
ତମ ପଡିଆକୁ ଟିକେ ଚାଲୁନ ଦେଖିବ।
ମା। ଏ ହେ, ପବନ କେତେ କ୍ଷତି କରିଦେଇଛି ମା। ସୁନା ଦାଙ୍କର ସେଠି କଣ ଭାଙ୍ଗି ଦେଇଛି।
କୋଉଠି ଉଡେଇ ଆଣିଲା?
କାଇଁ ବେ, କାଇଁ ଲିମ୍ବ ଗଛ? ହଁ, ଲିମ୍ବ ଗଛ ଭାଙ୍ଗି ଦେଇଛି। ଆମର ବାଳିକା ସ୍କୁଲ ପୁରା ଭାଙ୍ଗିକି ଟୁକୁରା ଟୁକୁରା କରିଦେଇଛି। କୋଉଠି ଗଛ ଭାଙ୍ଗିଛି? ପଡିଆର ନା? ଚାଲ ଯିବା ପଡିଆର। ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯୋଉ ବର୍ଷା ମେଘ ପବନ ଏତେ ଜୋର ହେଇଛି ଆମର ଏଇ ଗାଁ। ଦେଖନ୍ତୁ କେତେ ପୁରା ସବୁଆଡେ ଗଛ ପତ୍ର, ବଡ ବଡ ଗଛ ଡାଳ, ଘର ଦେଖନ୍ତୁ କେମିତି ସବୁ ଗଛ ପତ୍ର ଉପୁଡ଼ିକି ପଡିଛି ଭାଇମାନେ।
ଏଇଠି ଗୋଟେ ଡାଳ ଉଡେଇ ଆଣିଥିଲା।
ଏଇଟା ହେଲା ହାଟ, ଆମ ଗାଁ ହାଟ। ଦେଖନ୍ତୁ ହାଟ ଏଇପଟେ ପଡିଆ।
ଏପଟେ ଆମ ହାଟକୁ ଯାଆନ୍ତି, ଡୁଙ୍ଗୁରା ହାଟ। ଆଜି ବହୁତ ହଇରାଣ ହେଇଛନ୍ତି ଆମର ଦୋକାନୀ ଭାଇମାନେ। ଦେଖନ୍ତୁ ଭାଇମାନେ, ଦୋକାନୀ ଭାଇ ଅଛନ୍ତି, ବହୁତ ହଇରାଣ ହେଇଛନ୍ତି ଆଜି। ଏଇପଟେ ହଉଛି ହାଟ ମା।
ଏଇଠି ହାଇ ଜାଲ।
ପୁରା ଉପାଡ଼ି ପକେଇଛି କେମିତି ଦେଖିଲୁ ନା, ପୁରା ଗୋଟେ ବଡ ଗାତ କରି ପକେଇଛି। ଉପାଡ଼ି ପକେଇ କେତେ ବଡ ଗାତଟେ କରି ପକେଇଛି ବେ, ତ ଗଢିଆ ଖୋଳି ଦେଇଛି ଉପାଡ଼ି ପକେଇକି।
ମଝି ସେଟା ନଥିଲା ବେ।
ମାଲୋ।
ନଥିଲା ବୋଧେ ଏଟା ମଝି।
ର ର, କଣ ହେଇଛି ବେ ଏଠି? ମା ମା, କଣ ହେଇଛି? ହେ ପ୍ରଭୁ, ହେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଆମର ବଣି ଛୁଆ ଦେଇଥିଲା ବୋଧେ, ତା ଛୁଆ ସବୁ ମରିଯାଇଛନ୍ତି। ଏ ମା, ହଁ।
ବଞ୍ଚିଛନ୍ତି।
ମରିଯାଇଛନ୍ତି ରେ।
ନେଇଯିବା, ନେଇଯିବା।
ଏ ହେ।
ଆଉ ତ ମା ଆସୁଛି କାଇଁ ଆସୁଥିଲା।
ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ଏ ଗଛରେ ଆମ ବଣି ଚଢେଇ ଗୋଟେ ଛୁଆ ଦେଇଥିଲା। ଦେଖନ୍ତୁ, ଛୁଆଟି ମରିଯାଇଛି। ଦିଟା ଯାକ ଛୁଆ ମରିଯାଇଛନ୍ତି।
ହାଇ, ଗୋଟେ ଅଣ୍ଡା ଫୁଟିଥିଲା।
କଣ ହେଇଛି?
ଅଣ୍ଡା।
ଏ ହେ।
ଅଣ୍ଡା ଭିତରେ ଗୋଟେ ଛୁଆ ଥିଲା।
କେତେ ବଡ ବଡ ଛୁଆ ବି। ତା ମା ଆଜି କେତେ କାନ୍ଦିବ ଜାଣିଛୁ ନା? ତା ମା ଆଜି ବହୁତ କାନ୍ଦିବ। ଆଁ, ବହୁତ କାନ୍ଦିବ ନା? ଏତେ ସବୁ ଭାଙ୍ଗି ଦେଇଛି ନା ବେ। ଆମେ ସବୁ ଏଇ ପ୍ରିୟ ଭାଇମାନେ ଆମ ସାଙ୍ଗରେ ଛୋଟ ଛୋଟ କୁନି ଛୁଆ ସବୁ ଆସିଥିଲେ। ଦେଖନ୍ତୁ ପ୍ରିୟ ଭାଇମାନେ, ବହୁତ ଦୁଃଖ ଲାଗିଲା ଏଇ ଯୋଉ ବଣି ଛୁଆ ଗଛରେ ତା ଛୁଆ ବଣି ବର୍ତ୍ତମାନ କେତେ ବଣି, ତା ମା କେତେ କାନ୍ଦିବେ ଆଜି, ତା ଛୁଆ ସବୁ ମରିଯାଇଛନ୍ତି। ଏ ହେ। ଏଇଟା ଆମ ଖେଳ ପଡିଆ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ ଆମର ଗଛ ପଡିଯାଇଛି ପୁରା। ଆଜି ଆଉ ଦୋକାନୀ ଭାଇ ବି ବହୁତ ହଇରାଣ ହେଇଛନ୍ତି। ଆଜି ବର୍ଷା ପବନ ତାଙ୍କୁ ବହୁତ ହଇରାଣ କରିଛି। କଣ କରିବା, ଇଏ ତ ଆମର ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଇଏରେ ହଉଛି, ଆଉ ଆମେ କଣ କରିପାରିବା? ଆମେ ତ ସାଧାରଣ ମଣିଷଟିଏ ଭାଇମାନେ। ଯାହା ବି ହଉ, ଚାଲନ୍ତୁ ସେପଟେ ଯିବା ଟିକେ। ଏଇଖିଣା ଯାଇ ହବନି।
ରହ।
ଏଇ ଭାଇ ପୁଅ, ଏଇ ଦାଦା ଆସୁଛନ୍ତି ବା ସେଥିପାଇଁ। ସେ ତାଙ୍କ ଘର ପାଖରେ ଗଛ ଗଡି ପଡିଛି ନା, ସେ ସେଥିପାଇଁ ଆସୁଛନ୍ତି। ସେ ଆସୁନାହାନ୍ତି, ଏଇଠିକି ଯିବା।
ମୁଁ ଆଗେ ଯାଉଛି।
ଏ ଗାଡି ଆସିଛି ଆମର ଏଇ ରିସର୍ଚ୍ଚ ପାଇଁ। ୟାଙ୍କର ପୁରା ଚାଳ ଉଡେଇ ନେଇଛି, ଚାଳର ଆଉ ଅବସ୍ଥା ନାହିଁ। ପବନଟା କମ ଜୋରରେ ହେଲା ନା।
ପବନ ତ ପବନ।
କୋଉଠି ବେ?
ସଫା କରିବା ଦରକାର।
ଲାଇନ କଥା ଯାହା ହଉ।
ଖୁଣ୍ଟିଟା ଭାଙ୍ଗିଛି, ତାର ଛିଡ଼ା ଦେଇଛି, ଆହୁରି କେମିତି ରହିଛି ଏଣୁ ତେଣୁ ସେ ଷ୍ଟେଟା ମରା ହେଇଛି ଅଛି, ସବୁ ଛିଣ୍ଡିଛି। ଘର ପାଖରେ ଗଛ କରିବା ବାପ, ଏଇ ହଉଛି ପ୍ରୋବ୍ଲେମ। ଏ ଗଛଟା ଦେଖ, ଯଦି ଉଠିଥାନ୍ତା ଏ ଘରଟା ରହିଥାନ୍ତା।
ମା, କାଲୁ ଭାଇର ଘର ଉପରେ ବି ଗଛ ପଡି ଯାଇଛି। ମା ଲୋ। ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ବହୁତ କ୍ଷତି ଘଟିଛି। ଦେଖନ୍ତୁ, ଏଇ କାଲୁ ଭାଇର ଘର ଉପରେ କେମିତି ପଡିଯାଇଛି। ଦେଖନ୍ତୁ ଗଛ, ଦେଖିପାରୁଥିବେ। ବହୁତ ଅସୁବିଧାରେ କାଲୁ ଭାଇ ଥିଲେ। ତାପରେ ବି ଗୋଟେ ବିଶାଳକାୟ ପୁଣ୍ଟିଆ ଗଛ ଦେଖନ୍ତୁ ତାଙ୍କ ଘର ଉପରେ ପଡିଛି।